ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ସମସ୍ତେ ଆଜି ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର ଷଷ୍ଠ ଶ୍ରେଣୀର ଗଣିତ ଏବଂ ସେଥିରେ ଆମେ 6.3 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଥିଲେ ଏବଂ ତାପରେ ଯେଉଁ କନସେପ୍ଟ ରହିଛି ତାକୁ ଆଜି ଆମେ କ୍ଲିୟର କରିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବ ଏବଂ ଯେଉଁମାନେ ଜବାହର ନବୋଦୟ ଏବଂ ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ପ୍ରିପେୟାର ହେଉଛ, ଆମର ଯେଉଁ ଲର୍ଣ୍ଣର୍ସ ଚଏସ୍ ଆପ୍ ରହିଛି ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିପାରିବ। ତାର ଲିଙ୍କ ମୁଁ ତଳେ ଦେଇଦେଇଛି, ସେଇଠୁ ମଧ୍ୟ ଡାଉନଲୋଡ କରିପାରିବ। ଆଉ ଦ୍ୱିତୀୟ କଥା ହେଲା, ଯଦି ତମେ ଏଇ କ୍ଲାସ ଗୁଡ଼ିକର PDF ପାଇବାକୁ ଚାହୁଁଛ, ତାହେଲେ ତମେ ଆମର ଟେଲିଗ୍ରାମ ଚ୍ୟାନେଲ ଆଉ ଆମର ହ୍ୱାଟ୍ସଆପ ଚ୍ୟାନେଲ ଆମର ଡେସ୍କ୍ରିପସନ ତଳେ ଅଛି, ସେଇଠି ଯାଇକି ଜଏନ୍ କରିପାରିବ। ଓକେ, ତ ଆଜି ଆରମ୍ଭ କରିବା ଆମର ନେକ୍ସଟ ଆଗକୁ ନେବା 6.3 କମ୍ପ୍ଲିଟ ପରେ ଦେଖ ଦଶମିକ ସଂଖ୍ୟାର ବ୍ୟବହାର। ଦଶମିକ ସଂଖ୍ୟାର ବ୍ୟବହାର, ଦଶମିକ ସଂଖ୍ୟାର ବ୍ୟବହାର ଆମେ ଗୋଟେ ଗୋଟେ ପଢିବା, କେମିତି ଆମେ ବ୍ୟବହାର କରୁଛେ। ଓକେ, ଦଶମିକ ସଂଖ୍ୟାର ବ୍ୟବହାରରେ ପ୍ରଥମେ ଆସିବ ଟଙ୍କା ପଇସା ହିସାବରେ ଦଶମିକ ସଂଖ୍ୟା। ଟଙ୍କା ପଇସା ହିସାବରେ ଦଶମିକ ସଂଖ୍ୟା। ଟଙ୍କା ପଇସା ହିସାବରେ ଆମେ କେମିତି ଦଶମିକ ସଂଖ୍ୟାର ପ୍ରୟୋଗ କରୁଛେ। ସପୋଜ ଆମକୁ କୁହାଗଲା 1 ଟଙ୍କା, 1 ଟଙ୍କା ସମାନ କେତେ ପଇସା ନା 100 ପଇସା। ମନେକର କୁହାଗଲା 5 ଟଙ୍କା, ତାହେଲେ କେତେ ପଇସା ହବ ନା 500 ପଇସା। ଓକେ, ଯଦି ଦେଇଥିବ 2 ପଇସା, 2 ପଇସା ସମାନ ଡ୍ୟାଶ ଟଙ୍କା। ଓକେ, ଯେତେବେଳେ ଆମେ ଟଙ୍କାରୁ ପଇସା କରୁଥିଲେ 1ରୁ 100 ହେଇଯାଉଥିଲା, ତାର ତ 100 ପଇସାରେ 1 ଟଙ୍କା। ଠିକ ସେମିତି ଆମେ ଯଦି ଏଠି ଲେଖିବା 100 ପଇସା ସମାନ 1 ଟଙ୍କା, ତାହେଲେ 1 ପଇସା ସମାନ କେତେ ନା 1 ବିଭକ୍ତ 100 ଟଙ୍କା। ଓକେ, ସେମିତି 2 ପଇସା ଯଦି ବାହାର କରିବା, 2 ପଇସା ସମାନ 2 ବିଭକ୍ତ 100 ଟଙ୍କା ହବ। ଓକେ, 2 ବିଭକ୍ତ 100 ୟାକୁ ଦଶମିକରେ ଲେଖିଲେ 0.02 ଟଙ୍କା। ଆମେ ୟାକୁ ଲେଖିପାରିବା 0.02 ଟଙ୍କା। ଓକେ, ଯେହେତୁ ଆମର 1 ଟଙ୍କାରେ 100 ପଇସା ହଉଛି, ତେଣୁ ଯେତେବେଳେ ଆମେ ଦଶମିକରେ ଲେଖୁଛେ, ମନେକର ଗୋଟେ ସଂଖ୍ୟା ଅଛି 5 ଟଙ୍କା 5 ପଇସା, 5 ଟଙ୍କା 5 ପଇସା ଡ୍ୟାଶ ଟଙ୍କା ଦେଇଛି, ତାହେଲେ ସେଇଭଳିଆ କ୍ଷେତ୍ରରେ ଆମେ କଣ କରିବା ନା 5 ଟଙ୍କା କେତେ ପଇସା 500 ପଇସା, ଇଏ 5 ପଇସା, ଟୋଟାଲ କେତେ ଆସିଲା 505 ପଇସା। ଯଦି ଟଙ୍କା କରିବା ଯେମିତି ଆମେ 100ରେ ହରଣ କରୁଥିଲେ ସେମିତି ବାଇ 100, 505 ବାଇ 100, ତାହେଲେ ଏଟା କେତେ ଆସିବ ଦଶମିକରେ ଲେଖିଲେ 5.05, ତାହେଲେ ଏଟା ହବ 5.05 ଟଙ୍କା। ଓକେ, ଏଇଭଳିଆ ଭାବରେ ଆମେ ଲେଖିପାରିବା। ସେମିତି ମନେକର ଅଛି 15 ଟଙ୍କା 70 ପଇସା, 15 ଟଙ୍କା 70 ପଇସା ସମାନ ଡ୍ୟାଶ ଟଙ୍କା ଦେଇଛି। ୟାକୁ ଦଶମିକରେ ଆମେ ଲେଖିବା। ଦଶମିକରେ ଲେଖିଲେ ଏଟା ତ 15 ଟଙ୍କାକୁ 15 ରହିବ, ଯୋଉ 70 ପଇସା, 70 ପଇସାକୁ ଟଙ୍କା କଲେ 70 ବିଭକ୍ତ 100, ତା ଅର୍ଥ 15.70, ତା ଅର୍ଥ 15.7 ଟଙ୍କା। ଓକେ, ୟାକୁ ଆମେ ଲେଖିପାରିବା 15.7 ଟଙ୍କା। ଏଇଭଳିଆ ଭାବରେ ଆମେ ଟଙ୍କା ପଇସାରେ ଦଶମିକର ହିସାବ କରିଥାଉ। ଓକେ, ନେକ୍ସଟ ଆମେ ଆଗକୁ ବଢିବା। ଇଏ ଗଲା ଆମର ଦଶମିକ ସଂଖ୍ୟାର ବ୍ୟବହାରରେ ଟଙ୍କା ପଇସା। ନେକ୍ସଟ ଆମେ ଯୋଉ ଜାଣିବା ସିଏ ହଉଛି ଦୈର୍ଘ୍ୟ ମାପରେ। ଦୈର୍ଘ୍ୟ ମାପ ବି ଠିକ ସେମିତି ଦେଖ, ଦୈର୍ଘ୍ୟ ମାପରେ ଦଶମିକର ବ୍ୟବହାର, ଦୈର୍ଘ୍ୟ ମାପରେ ଦଶମିକର ବ୍ୟବହାର କେମିତି ବ୍ୟବହାର କରିବା? ଦୈର୍ଘ୍ୟ ମାପରେ ଦଶମିକର ବ୍ୟବହାରରେ ଏଠି ଦେଖ, ପ୍ରଥମେ ଆମେ କଣ କରିବା ନା 1 ମିଟର, 1 ମିଟର କେତେ ସେଣ୍ଟିମିଟର ନା 100 ସେଣ୍ଟିମିଟର। 5 ମିଟର କେତେ ସେଣ୍ଟିମିଟର ନା 500 ସେଣ୍ଟିମିଟର। ଠିକ ସେମିତି ଯଦି 1 ସେଣ୍ଟିମିଟର ସମାନ ଡ୍ୟାଶ ମିଟର ପଚାରିଲା, ଯେହେତୁ 1 ମିଟରକୁ 100, ତେଣୁ 1 ସେଣ୍ଟିମିଟରକୁ କେତେ ହବ ନା 1 ବିଭକ୍ତ 100 ମିଟର। ଓକେ, ତାହେଲେ ଆକୁ ଆମେ ଲେଖିବା 0.01। ତ ଏଠି ଉତ୍ତର ଆସିବ 0.01 ମିଟର।
ଠିକ ସେମିତି ମନେକର 15 ସେଣ୍ଟିମିଟର, 15 ସେଣ୍ଟିମିଟର ଡ୍ୟାସ ମିଟର, ଆମେ ତାକୁ କଣ କରିବା ନା 15 ବିଭକ୍ତ 100, ତାହେଲେ ଏଟା କେତେ ଆସିବ? 0.15। ଏଠି ଲେଖିବା 0.15 ମିଟର। ଓକେ, ସେମିତି 1 କିଲୋମିଟର, 1 କିଲୋମିଟର କେତେ ମିଟର ନା 1000 ମିଟର। ଠିକ ସେମିତି ମନେକର କୁହାଯିବ 30 metre dash kilometre. Okay, 30 kilometre dash kilometre, 30 ମିଟରଟା କେତେ କିଲୋମିଟର ହବ? 30 ମିଟର ମାନେ ଉପରେ 30 ରହିବ। 1 ମିଟରକୁ କେତେ ମିଟର? 1 କିଲୋମିଟର କେତେ ମିଟର? 1000। ତେଣୁ 30 ବାଇ 1000 କରିବା, 1000 କଲେ 0 0 କଟିଗଲା, ଇଏ ହେବ 0.03। ତାହେଲେ ଆମେ ଲେଖିପାରିବା 0.03 କିଲୋମିଟରଟା ହଉଛି କେତେ? 30 ମିଟର। ଓକେ, ସେମିତି ଆଉ ଗୋଟେ ସଂଖ୍ୟା ମନେକର ଦେଲା 2 କିଲୋମିଟର 5 ମିଟର ସମାନ ଡ୍ୟାସ କିଲୋମିଟର, ୟାକୁ ଆମକୁ ଦଶମିକରେ ଲେଖିବାର ଅଛି। ଓକେ, 2 କିଲୋମିଟର 5 ମିଟର ସମାନ ଡ୍ୟାସ କିଲୋମିଟର। ଦେଖ, 2 କିଲୋମିଟରକୁ ତ 2 ରହିବ ଏଠି, ତାପରେ 5 ମିଟର, 5 ମିଟରକୁ ଯଦି କିଲୋମିଟର ଲେଖିବା କେତେ ଆସିବ? 5 ବାଇ 1000। 5 ବାଇ 1000 ଯଦି ଆସିଲା, ୟାକୁ ଲେଖିଲେ 0.005 ହବ, ତାର ଅର୍ଥ 2.005 କିଲୋମିଟର, ଏତିକି ଆନ୍ସର ଆସିବ। ଓକେ, ଦୈର୍ଘ୍ୟ ମାପରେ ତାକୁ ଏମିତି ଆମେ ବ୍ୟବହାର କରିପାରିବା, ମିଟରକୁ କିଲୋମିଟର କିମ୍ବା ସେଣ୍ଟିମିଟରକୁ ମିଟର ପ୍ରକାଶ କଲାବେଳେ। ଓକେ, ତାପରେ ନେକ୍ସଟ ଆମେ ଜାଣିବା ଓଜନ ମାପରେ ଦଶମିକ ସଂଖ୍ୟା। ଓକେ, ନେକ୍ସଟ ଜାଣିବା ଓଜନ ମାପରେ ଦଶମିକ ସଂଖ୍ୟା। ଓକେ, ଓଜନ ମାପରେ ଦଶମିକ ସଂଖ୍ୟା କଣ ନା ଓଜନ ମାପରେ ଆମେ ସମସ୍ତେ ଜାଣିଛେ 1 କିଲୋଗ୍ରାମ, 1 କିଲୋଗ୍ରାମ କେତେ ଗ୍ରାମ ନା 1000 ଗ୍ରାମ। ଯଦି ପଚରାଯିବ 1 ଗ୍ରାମ ସମାନ କେତେ କିଲୋଗ୍ରାମ, 1 ଗ୍ରାମ ସମାନ କେତେ କିଲୋଗ୍ରାମ ନା ଯେତିକି ଗ୍ରାମ ଥିବ ତାକୁ 1000ରେ ହରଣ କଲେ କିଲୋଗ୍ରାମ ଆସୁଛି। ତାର ତ 1 କିଲୋଗ୍ରାମ 1 ବାଇ ଏଠି ଆସିବ 1000, ତାର ତ ଦଶମିକ ଲେଖିଲେ ହେବ 0.001 କିଲୋଗ୍ରାମ। ଠିକ ସେମିତି ମନେକର ପଚାରିଲା 150 ଗ୍ରାମ ଡ୍ୟାସ କିଲୋଗ୍ରାମ, ତାହେଲେ ଆମେ ତାକୁ କଣ କରିବା? ଉପରେ 150, ତଳେ ରହିବ କେତେ? 1000, ଶୂନକୁ ଶୂନ କଟିଗଲା, ଆମର ଆସିବ 0.15 କିଲୋଗ୍ରାମ। ଏଭଳି ଆମେ ଲେଖିପାରିବା। ଠିକ ସେମିତି ମନେକର ଦେଇଛି 2 କିଲୋଗ୍ରାମ 8 ଗ୍ରାମ, 2 କିଲୋଗ୍ରାମ 8 ଗ୍ରାମ ସମାନ ଡ୍ୟାସ କିଲୋଗ୍ରାମ। ଯେହେତୁ 2 କିଲୋଗ୍ରାମ ଅଲରେଡି ଦେଇଛି ତେଣୁ 2 ରହିବ, ଦଶମିକ ହେଲେ 8 ଗ୍ରାମକୁ ଯଦି ଆମେ କିଲୋଗ୍ରାମରେ ଲେଖିବା କେତେ ଆସିବ? 8 ବାଇ 1000। 8 ବାଇ 1000 ଆସିଲା ମାନେ କେତେ ଏଇଟା 0.008, ତାର ତ 2 ପରେ 0.008 କିଲୋଗ୍ରାମ ରହିବ। ଓକେ, ମନେକର ଆଉ ଗୋଟେ ସଂଖ୍ୟା ଦେଇଛି 25.5 କିଲୋଗ୍ରାମ ସମାନ ଡ୍ୟାସ ଗ୍ରାମ ଦେଇଥିବ, ତାହେଲେ କଣ କରିବା? 1 କିଲୋଗ୍ରାମକୁ 1000 ଗ୍ରାମ, 1000 ହେଲେ ଇଏ ହେଲା କେତେ? 25.5 ଗୁଣନ 1000। ଯଦି 1000 କରିବା 25 ବାଇ ସରି 255 ବାଇ 10 ଗୁଣନ 100, ଶୂନକୁ ଶୂନ କାଟିଗଲେ 2550 ଗ୍ରାମ। ଓକେ, 25.5 ଗୁଣନ ସରି ଆଉ ଗୋଟେ ଶୂନ ଛାଡ଼ିଦେଲି 1000, ତ ଏଠି ଆଉ ଗୋଟେ ଶୂନ ଲାଗିବ, ତ କେତେ ଆସିବ ନା 25,500 ଗ୍ରାମ। ଏଭଳି ଭାବରେ ଆମେ ଲେଖିପାରିବା। ଆଉ ଗୋଟେ ଉଦାହରଣ ଦଉଛି ଦେଖ, 15 କିଗ୍ରା 15 କିଗ୍ରା 15 ଗ୍ରାମ ଡ୍ୟାସ କିଲୋଗ୍ରାମ। କଣ ଦେଲା ପ୍ରଶ୍ନ? 15 କିଗ୍ରା 15 କିଲୋଗ୍ରାମ ଡ୍ୟାସ କିଲୋଗ୍ରାମ। 15 କିଗ୍ରାକୁ 15 କିଗ୍ରା 15 ରହିବ, ଦେନ୍ ଦଶମିକ। ଏଇ 15 ଗ୍ରାମକୁ ଯଦି କିଲୋଗ୍ରାମ କରିବା କେତେ ଆସିବ ନା 15 ବାଇ 1000, ତାର ତ 0.015, ତାର ତ 0.015 ଯଦି ଆସିଲା ତାହେଲେ ଆମେ ଲେଖିବା 015। ଓକେ, ଇଏ ହଉଛି ଆମର କଣ ଓଜନ ମାପରେ କେମିତି ଆମେ ଦଶମିକ ସଂଖ୍ୟାର ବ୍ୟବହାର କରିପାରୁଛେ। ଓକେ, ତ ଇଏ ଥିଲା ଦଶମିକ ସଂଖ୍ୟାର ବ୍ୟବହାରରେ ଆମେ କଣ କଣ ବ୍ୟବହାର କରୁଛେ। ବର୍ତ୍ତମାନ ଆମେ ଦଶମିକରେ ଯୋଉ ଏବେ ଶିଖିଲେ ସେଥିରୁ କେତୋଟି ପ୍ରଶ୍ନ ଆମେ ଆଲୋଚନା କରିବା।
ଦେଖ, 1 ନମ୍ବର କ୍ୱେଶ୍ଚିନ୍, ସେ କହିଲା 456 ଗ୍ରାମ ସମାନ ଡ୍ୟାସ୍ କିଲୋଗ୍ରାମ। ଓକେ, ୟାକୁ ଆମେ ସଲ୍ଭ କରିବା। 456 ଗ୍ରାମ ଡ୍ୟାସ୍ କିଲୋଗ୍ରାମ। ଯଦି 1 କିଲୋଗ୍ରାମକୁ କେତେ ଗ୍ରାମ ଆମକୁ ଜଣା ଅଛି ନା 1000 କିଲୋଗ୍ରାମ, ତାର ତ 456 ବାଇ 1000। ଆନ୍ସର କେତେ ଆସିବ? 0.456 କିଗ୍ରା। ଓକେ, ନେକ୍ସଟ 2 ନମ୍ବର ଦେଖ, ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା। 3 କିଗ୍ରା 25 ଗ୍ରାମ, 3 କିଗ୍ରା 25 ଗ୍ରାମ ସମାନ ଡ୍ୟାସ୍ କିଲୋଗ୍ରାମ। ଏଇଟା ତମର କୋଉଥିରେ ଦେଇଛି, ଯୋଉ ଆମର ଅଭ୍ୟାସ କରିବା ପାଇଁ ଦେଇଛି ତମ ବହିରେ, ସେଇଥିରୁ ମୁଁ କରୁଛି। ତ 3 କିଗ୍ରା 25 ଗ୍ରାମ କେତେ ହବ? 3 କିଗ୍ରାକୁ ତ 3 ରହିଲା ଦଶମିକ, ଏଇ ଯୋଉ 25 ଗ୍ରାମ 25 ବାଇ କେତେ ହବ ନା 1 କିଲୋଗ୍ରାମ 1000 ଗ୍ରାମ, ତେଣୁ ବାଇ 1000, ତାର ଏଇଟା କେତେ ଆସିବ? 0.025। ଏଠି ଲେଖିପାରିବା 025 କିଲୋଗ୍ରାମ। ଓକେ, ଏଭଳିଆ ଭାବରେ ଆମେ କରିପାରିବା। ଏଇଟା ଗଲା ଓଜନର। ସେମିତି ଦେଇଛି 52 ମିଟରକୁ କିଲୋମିଟର ଲେଖିବା, 52 ମିଟର ସମାନ ଡ୍ୟାସ୍ କିଲୋମିଟର। ଆମେ ସମସ୍ତେ ଜାଣିଛେ ଯେ 1 କିଲୋମିଟରକୁ କେତେ ନା 1 କିଲୋମିଟରକୁ ହଉଛି ଆମର 1000 ମିଟର। ତାହେଲେ 52 ମିଟରକୁ ହବ 52 ବାଇ 1000, ତାହେଲେ ଏଇଟା କେତେ ଆସିବ? 0.052। ତାହେଲେ ଏଠି ଲେଖିବା 0.052 କିଲୋମିଟର। ଓକେ, ଏଇଭଳିଆ ଭାବରେ ଆମେ ସଲ୍ଭ କରିପାରିବା। ଏବଂ ତମ ବହିରେ ଅଭ୍ୟାସ କରିବା ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ସେଇ ପ୍ରଶ୍ନ ଗୁଡ଼ିକ ତମେ ଘରେ ଅଭ୍ୟାସ କରିନବ। ଓକେ, ଆଶା କରୁଛି ଆଜି ଆମେ ଦଶମିକ ସଂଖ୍ୟାର ବ୍ୟବହାର ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତମମାନଙ୍କ ସହିତ ପୁଣି ଦେଖାହବ ନେକ୍ସଟ କ୍ଲାସରେ। Bye bye.